ପବିତ୍ର ହୋଲି ପର୍ବ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରେମର ପର୍ବ ହୋଲି, ରଙ୍ଗର ପର୍ବ ହୋଲି। ଆସନ୍ତୁ, ଆଜିର ଏହି ଦିନରେ ଆମ ଭିତରେ ଥିବା ସମସ୍ତ ପୁରୁଣା ରାଗ, ଅଭିମାନ, କ୍ରୋଧକୁ ଭୁଲି ଆମମାନଙ୍କ ଜୀବନକୁ ଆନନ୍ଦର ରଙ୍ଗରେ ରଙ୍ଗାୟିତ କରିବା। Wishing you all a very happy Holi.
ପବିତ୍ର ରଙ୍ଗର ଉତ୍ସବ ହୋଲି ଉପଲକ୍ଷେ ସମଗ୍ର ବ୍ୟାସନଗର ପୌରାଞ୍ଚଳବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଅଛି। ଯେଭଳି ଭଲ ପାଇବା ରାଧାକୃଷ୍ଣଙ୍କ ଭିତରେ ଅଛି, ସେଭଳି ଭଲ ପାଇବାକୁ ନେଇକି ଆସନ୍ତୁ ସମସ୍ତେ ହୋଲିର ରଙ୍ଗର ଉତ୍ସବ ହୋଲିକୁ ଆମେ ଆନନ୍ଦ ଉଲ୍ଲାସରେ ପାଳନ କରିବା। ତା ସହିତ ଆମେ ଧ୍ୟାନ ଦେବା, ରାସାୟନିକ ରଙ୍ଗଠାରୁ ଦୂରେଇ ରହି ପ୍ରାକୃତିକ ରଙ୍ଗ ସହିତ ଆମେ ରଙ୍ଗ ଖେଳିବା ଏବଂ ଧ୍ୟାନ ଦେବା ସୁରକ୍ଷା ପ୍ରତି। ଛୋଟ ଛୋଟ ପିଲାମାନେ ଖେଳିଲା ବେଳେ ନିଜର ଆଖି, କାନ, ନାକ ପ୍ରତି ଧ୍ୟାନ ଦେବା। ସୁରକ୍ଷାର ହୋଲି, ସୁରକ୍ଷାର ସହିତ ଆମେ ହୋଲି ଖେଳିବା ଏବଂ ପ୍ରତ୍ୟେକ ଅଞ୍ଚଳରେ ଗାଧୁଆ ସମୟରେ ନିଜର ସୁରକ୍ଷା ପ୍ରତି ଧ୍ୟାନ ଦେବା। କୌଣସି ପୋଖରୀ କିମ୍ବା ନାଳରେ ଗାଧୋଇଲା ବେଳେ ସେଥିପ୍ରତି ଧ୍ୟାନ ଦେଇ ଯତ୍ନବାନ ହେଇ ଗାଧୋଇବା। ପୁଣି ଥରେ ସମଗ୍ର ବ୍ୟାସନଗର ପୌରାଞ୍ଚଳବାସୀମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ବହୁତ ଶୁଭେଚ୍ଛା ଜଣାଉଅଛି। ହାପି ହୋଲି।
ମୁଁ ଡକ୍ଟର ମୁକ୍ତିକାନ୍ତ ମହାନ୍ତି, ରାଜନୀତି ବିଜ୍ଞାନର ଗବେଷକ। ସମସ୍ତଙ୍କୁ ଏ ହୋଲି ମହୋତ୍ସବରେ ମୋର ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କୁ ଅନୁରୋଧ କରୁଛି, ମୋ କୃପା ସେମାନେ ସମସ୍ତଙ୍କୁ ଦିଅନ୍ତୁ, ଓଡ଼ିଶାବାସୀଙ୍କୁ ଜୀବନ ସୁଖମୟ ହଉ, କଲରଫୁଲ୍ ହଉ। ମୁଁ ପିଲାମାନଙ୍କୁ ଅନୁରୋଧ କରିବି, ସେମାନେ ପ୍ରାକୃତିକ ରଙ୍ଗରେ ହିଁ କେବଳ ଖେଳନ୍ତୁ, ରାସାୟନିକ ରଙ୍ଗ ବିଲକୁଲ ବ୍ୟବହାର କରନ୍ତୁ ନାହିଁ। ଯେତେବେଳେ ଗାଧୋଉଛନ୍ତି, ପାଖରେ ଥିବା ନଈ ବା ପୋଖରୀକୁ ଏକୁଟିଆ ଯାଆନ୍ତୁ ନାହିଁ, ସାଥିମାନଙ୍କ ସହିତ ଯାଆନ୍ତୁ, ବାପା ମାଆମାନଙ୍କ ସହିତ ଯାଆନ୍ତୁ। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରଙ୍ଗ ଖେଳନ୍ତୁ ଏବଂ ରଙ୍ଗକୁ ଉପଭୋଗ କରନ୍ତୁ। ଧନ୍ୟବାଦ।